ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ୍ୟ ବ୍ୟାଙ୍କ ସିମ୍ପ୍ଲିଫାଏଡ଼୍କୁ। ଆଜି ଏଥିରେ ଆମେ ଗୋଟେ ଡିସ୍କସନ୍ କରିବା ଏ ରିଲେଟେଡ଼୍ ଟପିକ୍ ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଫୋନପେ ମାଧ୍ୟମରେ ପଇସା ପଠାଇ ହେବ କି ନାହିଁ। ତ ଚାଲନ୍ତୁ, ଏଇ ବିଷୟରେ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। So let's start. ଦେଖନ୍ତୁ, ପ୍ରଥମ କଥା ହେଲା, ସମସ୍ତଙ୍କ ମନରେ ଏଇ ଡାଉଟ୍ ଅଛି ଯେ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଫୋନପେ ମାଧ୍ୟମରେ ପଇସା ପଠାଇ ହେବ ନା ନାହିଁ। ଯଦିଓ କିଛି ଜଣ ଜାଣିଛନ୍ତି, କିନ୍ତୁ ତଥାପି ମୁଁ ଆଉଥରେ କହିଦେଉଛି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଗୋଟେ ଦୁଇଟା ଅଛି ଯେଉଁଥିରେ ଦେଖାଯାଇଛି ଯେ ସେମାନେ ଶୋ କରୁଛନ୍ତି ଯେ ପଇସା ପଠେଇ ସେଣ୍ଡ କରି ହେଉଛି, ଯେଉଁଟାକି ସତ ନୁହଁ। ଗ୍ରାମ୍ୟ ବ୍ୟାଙ୍କକୁ ପଇସା ଫୋନପେ ମାଧ୍ୟମରେ ପଠାଇ ହେବ ନାହିଁ, କାହିଁକିନା ଗ୍ରାମ୍ୟ ବ୍ୟାଙ୍କରେ UPI ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ସେଇଟା UPI ଆସିଲା ପରେ ଆପଣ ସେ ସୁବିଧା ମେ ବି ଉପଲବ୍ଧ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ କଥା ହେଲା, ଯଦି ଫୋନପେ ମାଧ୍ୟମରେ ପଇସା ପଠାଇ ହେଉନି, ତାହେଲେ କେମିତି ପଇସା ଆପଣ ଟ୍ରାନ୍ସଫର୍ କରିବେ? ଯଦି ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି ଆଉ ଆପଣ ସେଇ ବ୍ୟାଙ୍କରୁ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାହେଲେ କେମିତି ପଠାଇବେ? ତ ଏଥିପାଇଁ ଦେଖନ୍ତୁ, ଆପଣ ଯେକୌଣସି ବ୍ୟାଙ୍କ, ସପୋଜ ଧରି ନିଅନ୍ତୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ତ ସେଇ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଆପ୍ ସବୁ ଅଛି, ଯେମିତିକି ଆମର ୟୋନୋ ଆପ୍ ହଉ, ତ ସେଇ ଆପ୍ରେ ଆପଣ କ'ଣ କରିବେ, ଗୋଟେ ନିଜର ତ ଆକାଉଣ୍ଟ ଥିବ ହିଁ, ୟୋନୋ ହଉ କିମ୍ବା ୟୁକୋ ବ୍ୟାଙ୍କରେ ମନେକର ଅଛି ତ ୟୁକୋ ବ୍ୟାଙ୍କ ଆପ୍ ହଉ, ତ ଯେକୌଣସି ବ୍ୟାଙ୍କର ନିଜର ଆପ୍କୁ ଯିବେ ଆପଣ, ସେଠି ଦେଖିବେ ଗୋଟେ ନିଶ୍ଚୟ ଗୋଟେ ସେକ୍ସନ୍ ଥିବ ଫଣ୍ଡ ଟ୍ରାନ୍ସଫର୍ କିମ୍ବା ମନି ଟ୍ରାନ୍ସଫର୍, ଯାହା କିଛି ଗୋଟେ ଲେଖିଥିବ, ମାନେ ଯେଉଁଥିରେ କି ଲେଖାଥିବ ପଇସା ଟ୍ରାନ୍ସଫର୍ ପାଇଁ। ତ ସେଇଥିରେ ଯଦି ଆପଣ ଦେଖିବେ, ଜାଣିପାରିବେ ଯେ ସେଇଥିରେ ନିଶ୍ଚୟ ଅପସନ୍ ଥିବ ଅଲଗା ବ୍ୟାଙ୍କରେ ଥିବା କୌଣସି ଆକାଉଣ୍ଟକୁ ପଠାଇବା ପାଇଁ। ତ ଆପଣ ସେଇଠି ନିଜର ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଗ୍ରାମ୍ୟ ବ୍ୟାଙ୍କର IFSC code, ଏ ଦୁଇଟା ଦେଇ ଆପଣ ଆରାମସେ IMPS କିମ୍ବା NEFT କିମ୍ବା RTGS ମାଧ୍ୟମରେ ପଇସା ପଠାଇ ପାରିବେ। IMPSରେ ଯଦି ଆପଣ ପଇସା ସେଣ୍ଡ କରୁଛନ୍ତି, ଦେନ୍ ସେଇଟା ପୁରା ଇନଷ୍ଟାଣ୍ଟଲି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆଉ ନାଇଁ ଯଦି ଆପଣ NEFT କିମ୍ବା RTGS କରୁଛନ୍ତି, ତ ସେଇଟା କିଛି ଟାଇମ୍ ଆପଣଙ୍କୁ ଲାଗିପାରେ। ତ ଏଇ ଦୁଇଟା ମେଥଡ଼ରେ ଆପଣ ପଇସା ପଠାଇ ପାରିବେ, ତ କିଛି ୱରିଡ୍ ହେବାର ନାହିଁ। ଆଉ ଯଦି କେତେଟା ବ୍ୟାଙ୍କର ନିଜର ଥାଏ ଯେ ଆପଣ ବେନିଫିସିଆରୀ ଆଡ଼୍ କଲେ ହିଁ ହେଭି ଆମାଉଣ୍ଟ ଗୋଟେ ପଠାଇ ପାରିବେ, ତ ଯଦି ଆପଣ ଅଧିକା ଆମାଉଣ୍ଟ ପଠାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ବେନିଫିସିଆରୀ ହିସାବରେ ନିଜର ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିଦିଅନ୍ତୁ, ଯେଉଁଟାକି ମ୍ୟାକ୍ସିମମ୍ ଅନ୍ୟ ବ୍ୟାଙ୍କର 24 ଘଣ୍ଟା ଭିତରେ ଆପ୍ରୁଭାଲ୍ ହେଇଯାଏ। ତ ସେଇଟା ହେଇଗଲା ପରେ ୱାନ୍ସ ଆପଣ ଯେତେ ଚାହିଁବେ ପଇସା ପଠାଇ ପାରିବେ। ତ ଆଜିର ଏ ଭିଡ଼ିଓଟି ଏତିକି ଥିଲା। I Hope ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇସାରିଥିବ। ଆଣ୍ଡ ଯଦି ଆଉ କିଛି ଡାଉଟ୍ ଅଛି କିମ୍ବା ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଲେଟେଡ଼୍, ତ ମୋତେ କମେଣ୍ଟ ସେକ୍ସନରେ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ତା ରିପ୍ଲାଏ ଦେବା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। Thank you, Jay Jagannath.